ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଗୋଟେ ଭଲ ଜାଗାକୁ ନେଇକି ଯିବି ଆଜି, ଯେଟା କଳାହାଣ୍ଡିର ଲାଞ୍ଜିଗଡ଼ ଠାରେ ଅଛି। ବହୁତ ବଢ଼ିଆ ସିନେରୀ ଦେଖିବା ପାଇଁ ପାଇବେ ଏଠି। ଆପଣ ଯେବେ ବି କଳାହାଣ୍ଡି ଲାଞ୍ଜିଗଡ଼କୁ ଆସୁଛନ୍ତି, ଥରେ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ତ ବହୁତ ବଢ଼ିଆ, ଆମର ମନ ଶାନ୍ତି ହେଇଯିବ କିଛି ସମୟ ରହିଲେ। ତ ମୁଁ ଏଇ ଜାଗାକୁ ବହୁତ ଛୋଟବେଳେ ଆସିଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ଆଉ ତା ସହିତ ମୁଁ ଦେଖିବି ଏବଂ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ସିଧା ଆପଣଙ୍କୁ ମୁଁ ନେଇଯିବି ଡ୍ୟାମ୍ ପାଖକୁ। ତ ଆପଣ ଦେଖିକି କହିବେ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବାହାରି ପଡ଼ିଛି ଟାଙ୍ଗଣକଣା ଡ୍ୟାମ୍। ଟାଙ୍ଗଣକଣା ଡ୍ୟାମ୍ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ପରିବେଶ କଳାହାଣ୍ଡିର! ଏଇଟା ହେଉଛି ଗର୍ବ ଗୌରବ। ଯେମିତି ଆମ ମୟୂରଭଞ୍ଜର ଗର୍ବ ଗୌରବ, ତ ଏଇଟା କଳାହାଣ୍ଡିର ବି ସେମିତି। ଚାରିଆଡ଼େ ଦେଖିବେ ଖାଲି ପାହାଡ଼ ପାହାଡ଼। ଡ୍ୟାମ୍ ପାଖାପାଖି ହେଇଗଲିନି। ତ ଲାଞ୍ଜିଗଡ଼ରୁ ଅଳ୍ପ ବାଟ, 2-4 କିଲୋମିଟର ପାଖାପାଖି ହେବ। ଆପଣଙ୍କୁ ଦେଖେଇବି ପୁରା ଭ୍ୟୁ ତାର। ଦେଖିପାରୁଥିବେ, ଓ ସଲିଡ୍ ଦୃଶ୍ୟ। ପାଗ ଯେମିତି ହେଇଛି, ସିନେରୀ ସେମିତି ଆସୁଛି। ରାସ୍ତା ଟିକେ ଖରାପ ଅଛି, ତ ବାଇକ୍ ଯାଉଛି, ବାଇକ୍ରେ ହିଁ ଆସିପାରିବେ। ତ ପୁରା ବନ୍ଧ ସାଇଡ଼୍ରେ ଭଲ ରାସ୍ତା ଅଛି, ତ ଏଠି ଟିକେ ଖାଲି ପ୍ରୋବ୍ଲେମ୍ ଅଛି। ତ କିଛି ଅସୁବିଧା ନାହିଁ, ବାଇକ୍ ନେଇକି ଯିବା ଆଉ ଦେଖିବା, ପୁରା ପାଖକୁ ଯିବା। ୱାଓ! ଇଏ ହେଉଛି ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍ ଅଛି। ପଛ ସିନେରୀ ସାଙ୍ଗକୁ ଡ୍ୟାମ୍ ଭ୍ୟୁ ପୁରା ମସ୍ତ। ଆପଣମାନେ ଚାହିଁଲେ ଏଠି ଆସିକି ପିକନିକ୍ କରିପାରିବେ। ରାସ୍ତା ତଳେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ରାସ୍ତା ଅଛି, ପୁରା ଏପଟେ ଆସିପାରିବେ। ମୁଁ ସେପଟେ ଘୁରିକି ଆସିଲି। ତ ଦେଖନ୍ତୁ, ପୁରା ଉପରେ ହିଁ ଡ୍ୟାମ୍ ଭ୍ୟୁ। ତ ତଳେ କି ଉପରେ ସେଠି ସେପଟ ସାଇଡ଼୍ରେ ଅଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେ ସାଇଡ଼୍ରେ ଆପଣ ପିକନିକ୍ କରିପାରିବେ ଆରାମରେ। ସେଠି ବି ଅଛି, ସେଇପଟେ ଗଛ ଦେଖନ୍ତୁ ସେଇ ଯେଉଁ ଇଏରେ। ତ ସେଠି ବି ପିକନିକ୍ର ସୁବିଧା। ଆପଣମାନେ ଯଦି ନେଇକି ଆସିବେ ଜିନିଷ ସବୁ, ଟିକେ ଆରାମରେ ପିକନିକ୍ କରିପାରିବେ। ସବୁଦିନ ମାଛ ଧର ନା ଧରନି?
ହଁ, ସବୁଦିନ, ରବିବାର ବି। ଏ 2 ଦିନ ସବୁବେଳେ ମାରୁଛନ୍।
ଏଠି ପିକନିକ୍ ଫିକନିକ୍ କରତେ ଆସୁଛନ୍ତି ଲୋକ?
ଏବେ ହଁ, ନେଇକରି ଯାଉଛନ୍। ଏବେ ଜଉଲା ଛାଡ଼ବେ ନାହିଁ କି, ଜଉଲା ପିଲ୍ ଏ ପିଲ୍ ଛାଡ଼ିଲେ ବନ୍ଦ ହେବା।
ଆଚ୍ଛା।
ବୋଲେ ଛୋଟ ଜାଲ ଏନେ ବି ପକେଇଦେବେ ତ ହେଟା ଲାଗି।
ଏନା ବଡ଼ ଜାଲ ପକେଇବେ?
ହଁ, ବଡ଼ ଜାଲ ପକେଇଲେ ବଡ଼ଟା ଲାଗବେ, ଛୋଟ ଜାଲ ପକେଇଲେ ତ ସେ ଛୋଟ ପିଲ୍ ଲାଗବେ ନା। ସେ ପାଇଁ ସବୁ ବନ୍ଦ କରିଦେବେ। ଛୋଟ ଜାଲ, ବଡ଼ ଜାଲ ମାରିବ ବୋଲି ଛୋଟ ଜାଲ ବି ପକେଇଦେବ, ଜଉଲା ବି ନେଇଯିବ ବୋଲି କରି।
ଏ ରୋହି ମାଛ ନା କି ମାଛ?
ଏଇଟା ଭାକୁର ମାଛ।
ଭାକୁର ମାଛ। କେତେ କେଜି ପର୍ଯ୍ୟନ୍ତ ପଡ଼ିଯାଏ?
ଏଟା 2 କେଜି।
ନାଇଁ, ସବୁଠୁ ବଡ଼ କେତେ ଧରିଛ?
ଏସୁ ବୋଲେ 2 କେଜି, 3 କେଜି ଏକା।
2-3 କେଜି।
ହଁ।
ହେଇ ହେଇଆ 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 ହୋ, ହେଇଆ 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 ହୋ, ହେଇ ହେଇଆ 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 ହୋ। ସଞ୍ଜ ନଇଲାଣି, ମୁଁ ଯିବି ସେ ପାରି, ନାଉରିଆରେ ମତେ କରିଦେ ପାରି। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ଟାଙ୍ଗଣକଣା ଡ୍ୟାମ୍ ବୁଲିକି? ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।